ସମସ୍ତଙ୍କୁ ମିଳିବ ମାସକୁ 12,000 ଟଙ୍କା। ଏଲ୍ଆଇସିର ଦମଦାର ଯୋଜନା। ଗ୍ରାହକଙ୍କ ପାଇଁ ଏଲ୍ଆଇସିର ପେନ୍ସନ୍ ସ୍କିମ୍। କୌଣସି ଏକ ଚାକିରିର ଅବଧି ପୂର୍ଣ୍ଣ ହେବା ପରେ ମନକୁ ଆସିଥାଏ କିଭଳି ଅବସର ପରେ ନିଜର ଆର୍ଥିକ ପରିସ୍ଥିତି ଭଲରେ କଟିବ। ଆଉ ଏଲ୍ଆଇସିର ଏହି ପଲିସି ଆପଣଙ୍କୁ ସୁରକ୍ଷିତ ପେନ୍ସନ୍, ଟିକସ ଛାଡ଼ ଏବଂ ଋଣ ସୁବିଧା ଦେବ। ଆଜିର ଯୁଗରେ ପ୍ରତ୍ୟେକ ବ୍ୟକ୍ତି ନିଜର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ବିନିଯୋଗ ସୁଯୋଗ ଖୋଜୁଛନ୍ତି। ସେ ଷ୍ଟକ୍ ମାର୍କେଟ ହେଉ କିମ୍ବା ମ୍ୟୁଚୁଆଲ ଫଣ୍ଡ କିମ୍ବା ସରକାରୀ ଯୋଜନା ହେଉ। କିନ୍ତୁ ଯଦି ଆପଣ ଆପଣଙ୍କର ଭବିଷ୍ୟତକୁ ଯେକୌଣସି ବିପଦ ବିନା ସୁରକ୍ଷିତ କରିବାକୁ ଚାହୁଁଛନ୍ତି, ତେବେ ଜୀବନ ବୀମା ନିଗମ ଅଫ୍ ଇଣ୍ଡିଆ ଏଲ୍ଆଇସିର ସରଳ ପେନ୍ସନ୍ ଯୋଜନା ଆପଣଙ୍କ ପାଇଁ ଏକ ଆଦର୍ଶ ବିକଳ୍ପ ହୋଇପାରେ। ଏହି ଯୋଜନା ସ୍ୱତନ୍ତ୍ର ଭାବରେ ଡିଜାଇନ୍ ହୋଇଛି ଯେଉଁମାନେ ଅବସର ପରେ ଏକ ସ୍ଥିର ଏବଂ ନିଶ୍ଚିତ ଆୟ ଚାହିଁଛନ୍ତି। ଏଲ୍ଆଇସି ସରଳ ପେନ୍ସନ୍ ଯୋଜନା ଏକ ଅଣଲିଙ୍କ ହୋଇଥିବା ଏକ ପ୍ରିମିୟମ ଭିତ୍ତିକ ତୁରନ୍ତ ବାର୍ଷିକ ଯୋଜନା। ଏହି ଯୋଜନାରେ 1 ଲକ୍ଷ ଟଙ୍କା ବିନିଯୋଗ କରିବା ପରେ ତୁରନ୍ତ ପେନ୍ସନ୍ ପାଇବା ଆରମ୍ଭ କରିବେ। ଏହି ଯୋଜନା ପଲିସିଧାରୀଙ୍କ ଜୀବନ ପାଇଁ ଏକ ନିଶ୍ଚିତ ଓ ସ୍ଥିର ଆୟ ପ୍ରଦାନ କରେ। ଆପଣ ଏହି ପଲିସିକୁ ଏକକ ଜୀବନ କିମ୍ବା ମିଳିତ ଜୀବନ ଭାବରେ ଗ୍ରହଣ କରିପାରିବେ। ମିଳିତ ବିକଳ୍ପରେ ପତି ପତ୍ନୀ ପଲିସିଧାରୀଙ୍କ ମୃତ୍ୟୁ ପରେ ମଧ୍ୟ ପେନ୍ସନ୍ ଗ୍ରହଣ ଜାରି ରଖିଛନ୍ତି ଓ ଉଭୟଙ୍କ ଦେହାନ୍ତ ପରେ ପ୍ରିମିୟମ ରାଶି ନାମାଙ୍କନଧାରୀଙ୍କ ନିକଟକୁ ରିଟର୍ଣ୍ଣିଂ କରାଯାଇଥାଏ। ଏହି ପଲିସି ଆପଣେଇବାକୁ ସର୍ବନିମ୍ନ ବୟସ 40 ବର୍ଷ ଓ ସର୍ବାଧିକ ବୟସ 80 ବର୍ଷ ହେବା ଉଚିତ। ଏଥିରେ ଆପଣ ନିଜ ପସନ୍ଦ ଅନୁଯାୟୀ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ଭିତ୍ତିରେ ପେନ୍ସନ୍ ପାଇପାରିବେ। ଯଦି ଆପଣ 42 ବର୍ଷ ବୟସ ହୋଇ ବାର୍ଷିକ 30 ଲକ୍ଷ ଜିଣନ୍ତି, ଆପଣ ପ୍ରତି ମାସରେ 12,388 ଟଙ୍କା ପେନ୍ସନ୍ ପାଇବେ। ଏହି ପଲିସି ପଲିସିଧାରୀମାନଙ୍କ ପରିପକ୍ୱତା ସୁବିଧା ପ୍ରଦାନ କରେ। ଯଦି ପଲିସିଧାରୀ ମରିଯାଆନ୍ତି, ତେବେ ପ୍ରିମିୟମ ରାଶି ତାଙ୍କ ନୋମିନିଙ୍କୁ ଟଙ୍କା ରିଟର୍ଣ୍ଣ କରାଯାଇଥାଏ। ବିଶେଷ କଥା ହେଉଛି, ପଲିସି ଆରମ୍ଭରୁ 6 ମାସ ପରେ ଏହି ଯୋଜନା ସରେଣ୍ଡର କରାଯାଇପାରିବ। ସରେଣ୍ଡର ଉପରେ ପଲିସିଧାରୀ ମୂଳ ମୂଲ୍ୟର 95% ଟଙ୍କା ରିଟର୍ଣ୍ଣିଂ ପାଆନ୍ତି। ସର୍ବନିମ୍ନ 1000, ତ୍ରୈମାସିକ ସର୍ବନିମ୍ନ 3000, ଅଧା ବାର୍ଷିକ ସର୍ବନିମ୍ନ 6000 ଟଙ୍କା, ବାର୍ଷିକ ସର୍ବନିମ୍ନ 12,000 ଟଙ୍କା। ଏହି ସ୍କିମ୍ ଆପଣଙ୍କ ପାଇଁ ସୁନିଶ୍ଚିତ କରେ ଯେ ପେନ୍ସନ୍ ପରିମାଣ ସ୍ଥିର ରହିବ ଏବଂ ବଜାରରେ ପରିବର୍ତ୍ତନ ଏହାର ପ୍ରଭାବ ପକାଇବ ନାହିଁ। ଏଲ୍ଆଇସି ସରଳ ପେନ୍ସନ୍ ଯୋଜନାରେ ବିନିଯୋଗ ଆୟକର ଅଧିନିୟମରେ ଧାରା 80C ଅନୁଯାୟୀ ଟିକସ ଛାଡ଼ ହୋଇଯିବ। ଏହା ସହିତ ଆବଶ୍ୟକ ହେଲେ ପଲିସିଧାରୀମାନେ ମଧ୍ୟ ପଲିସି ବିରୋଧରେ ଋଣ ନେଇପାରିବେ। ନୀତି ଆରମ୍ଭ ହେବାର 6 ମାସ ପରେ ଏହି ସୁବିଧା ଉପଲବ୍ଧ ହୁଏ। ଯଦି ଏକ ଗୁରୁତର ରୋଗରେ ଚିକିତ୍ସିତ ପାଇଁ ଟଙ୍କା ଆବଶ୍ୟକ ହୁଏ, ତେବେ ପଲିସିଧାରୀମାନେ ସେମାନଙ୍କ ଜମା ହୋଇଥିବା ଟଙ୍କା ପ୍ରତ୍ୟାହାର କରିପାରିବେ। ତେବେ ଏହି ଯୋଜନା ଏବେ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି। Bureau report, recall Odisha.